ପାଣିକୋଇଲି ପୋଲିସକୁ ମିଳିଛି ବଡ଼ ସଫଳତା। ବହୁ ଚର୍ଚ୍ଚିତ ପାଣିକୋଇଲି ଟାୟାର ଦୋକାନରୁ ଚୋରି ଘଟଣାରେ ପାଣିକୋଇଲି ପୋଲିସକୁ ମିଳିଛି ସଫଳତା। ଏକ ମାସ ମଧ୍ୟରେ ଚାରୋଟି ଦଳ ଗଠନ କରି ରାଜ୍ୟ ବାହାରୁ ଦୁଇ ଡକାୟତି ଗ୍ୟାଙ୍ଗକୁ ଗିରଫ କରିବା ସହ ସେମାନଙ୍କଠାରୁ 3,70,000 ଟଙ୍କା ଜବତ କରିଛି ପୋଲିସ। ତେବେ ଆହୁରି ଦୁଇଟି ଦଳ ରାଜ୍ୟ ବାହାରେ ଏ ଘଟଣାରେ ଚଢ଼ାଉ ଜାରି ରଖିଥିବା ସହ ବହୁ ଜଲ୍ଦି ଏହି ଚୋରି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଲୋକଙ୍କୁ ଗିରଫ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଯାଜପୁର ଏସ୍ଡିପିଓ ଲକ୍ଷ୍ମୀଧର ସ୍ୱାଇଁ ସୂଚନା ଦେଇଛନ୍ତି।
ଆମର ଚଳିତ ମାସ 1 ତାରିଖ ଆମର ଅଭିଯୋଗକାରୀ ପ୍ରିୟରଞ୍ଜନ ଦାସ, ତାଙ୍କର ପାଣିକୋଇଲି ଛକରେ ହର ପାର୍ବତୀ ଟାୟାର ଦୋକାନ ଗୋଟେ ଅଛି। ଉକ୍ତ ଦିନ ପ୍ରାୟ 11ଟା 11:30 ସମୟରେ ସେ ଆମର ପାଣିକୋଇଲି ଷ୍ଟେଟ୍ ବ୍ୟାଙ୍କକୁ ଯାଇଥିଲେ। ପାଣିକୋଇଲି ଷ୍ଟେଟ୍ ବ୍ୟାଙ୍କରୁ 7,16,000 ଟଙ୍କା ସେ ବ୍ୟାଙ୍କରୁ ଉଠେଇକି ଆଣିକି ଆସିଥିଲେ ଏବଂ ତାଙ୍କର ଦୋକାନରେ 5,70,000 ଥିଲା। ସମୁଦାୟ ମିଶିକି 12,86,000 ଟଙ୍କା ସେ ବ୍ୟାଗରେ ରଖିଥିଲେ ତାଙ୍କର ପାର୍ଟି ପେମେଣ୍ଟ କରିବେ ବୋଲି। ଏହି ସମୟରେ ତାଙ୍କର ବାପା ଦୋକାନରେ ଥିଲେ। ଏହି ସମୟରେ ଜଣେ ଦୁର୍ବୃତ୍ତ, ଯାହାଙ୍କ ନାମ ମୁଁ ଆପଣଙ୍କୁ ଆଗକୁ ଇଏ କରିବି, ସିଏ ଦୋକାନ ଭିତରେ ଗରାଖ ହିସାବରେ ପଶିଥିଲେ। ତାଙ୍କ ବାପା ସେତେବେଳେ ଟିକେ ଖରାବେଳ ସମୟ, ଶୋଇପଡ଼ିଥିଲେ ଟିକେ। ତାର ସୁଯୋଗ ନେଇକି ସେ କ୍ୟାସ୍ ବ୍ୟାଗ୍ଟାକୁ ଟୋଟାଲ୍ ନେଇକି ପଳେଇ ଯାଇଥିଲେ। ଏ ଘଟଣାରେ ସମୁଦାୟ ଚାରିଜଣ ପାଖାପାଖି ରାସ୍ତାରେ ତିନି ଜଣ ଥିଲେ ଏବଂ ଜଣେ ଦୋକାନ ଭିତରକୁ ଯାଇଥିଲା। ଏ ଘଟଣାରେ ଚାରିଜଣ ସମ୍ପୃକ୍ତ ଅଛନ୍ତି। ଚାରିଜଣଙ୍କ ଭିତରୁ ଆମର ପୋଲିସ ଚାରୋଟି ଟିମ୍ କରି, ଆମର ସ୍ଥାନୀୟ ପୋଲିସ ଚାରୋଟି ଟିମ୍ କରି ବିହାର, ଛତିଶଗଡ଼ ଆଉ ୟୁପିରେ, MP ଚାରି ଜାଗାରେ ଆମର ଟିମ୍ ଯାଇକି କଣ୍ଟିନ୍ୟୁଅସ୍ ରେଡ଼୍ କରି ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଆମର ଧରିବାରେ ସଫଳ ହୋଇଛନ୍ତି। କୁନ୍ଦନ ବେଲି ପିଲାଠାରୁ 3 ଲକ୍ଷ ଟଙ୍କା ଜବତ ହେଇଛି ଏବଂ ଆଉ ଜଣେ କିଏ ରହିଲା? ଉଦୟ ନଟଠାରୁ 70,000 ଟଙ୍କା ଜବତ ହେଇଛି, 3,70,000 ଜବତ ହେଇଛି। ବର୍ତ୍ତମାନ ବି ଆମର ପୋଲିସ ଟିମ୍ ଅଛନ୍ତି, ରେଡ଼୍ରେ ଅଛନ୍ତି, ଦୁଇ ଜାଗାରେ ଏମ୍ପିରେ ଅଛନ୍ତି ଏବଂ ବିହାରରେ ବି ମଧ୍ୟ ଅଛନ୍ତି। ରେଡ଼୍ ଚାଲିଛି ଆଉ ଦୁଇ ଜଣ ଆସାମୀକି ଧରିବା ପାଇଁ ଏବଂ ଅବଶିଷ୍ଟ ପଇସା ରିକଭରି କରିବା ପାଇଁ ଆମର ଟିମ୍ ବର୍ତ୍ତମାନ ଅଛନ୍ତି। ଆପଣମାନଙ୍କ ମାଧ୍ୟମରେ ଆମେ ବିହାର ଏବଂ ଛତିଶଗଡ଼ ଏବଂ ଏମ୍ପି, ୟୁପି ର ପୋଲିସର ଯେଉଁ ଆମକୁ ସେମାନେ ଯେଉଁ ସହଯୋଗ କରୁଛନ୍ତି, ଆମେ ଆପଣଙ୍କ ମାଧ୍ୟମରେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ତାଙ୍କର ବିନା ସହଯୋଗରେ ଆମେ ଏ କେସ୍ରେ ସଫଳତା ପାଇପାରିନଥାନ୍ତୁ ଏବଂ ଆମେ ଅନ୍ୟ ଆସାମୀକି ଖୁବ୍ ଶୀଘ୍ର ଧରିବୁ ଏବଂ ଅବଶିଷ୍ଟ ପଇସା ଯାହା ଅଛି ତାକୁ ରିକଭରି କରିବା ପାଇଁ ଆମର ଉଦ୍ୟମ ବର୍ତ୍ତମାନ ଜାରି ରହିଅଛି। ଲୋକଙ୍କର ସମ୍ପୃକ୍ତି ବର୍ତ୍ତମାନ ଯେ ଆସିନି। ଏମାନଙ୍କର ଗ୍ରୁପ୍ ବଞ୍ଜାରା ଟାଇପ୍ର, ଏମାନେ ବୁଲି ବୁଲି ଲୋକେଟ୍ କରନ୍ତି। ଏମାନେ ବ୍ୟାଙ୍କ ପାଖରୁ ଫଲୋ କରିଛନ୍ତି, ଫଲୋ କରିକି ଏ ଘଟଣା ଘଟାଇଛନ୍ତି। ଆ ଛଡ଼ା ସେମାନଙ୍କର ଅଗଷ୍ଟ ମାସରେ, ପ୍ରିଭିୟସ୍ ମନ୍ଥରେ ଗୋଟେ ରାଉରକେଲାରୁ ବି ମଧ୍ୟ ସେମାନେ ଗୋଟେ 90,000 ଟଙ୍କା ଗୋଟେ ଛିନତାଇ କରିଛନ୍ତି ସେମିତି ବ୍ୟାଙ୍କରୁ ହେଲା ବେଳେ ଏବଂ ବ୍ରହ୍ମପୁରରୁ 3,50,000 ଟଙ୍କା ବି ମଧ୍ୟ କରିଛନ୍ତି। ସେ କନେକ୍ସନରେ ଦୁଇଟି କେସ୍ ହେଇଛି ଏବଂ ସେଠିକାର ପୋଲିସ ସେମାନେ ଆସିକି ଏବଂ ଅଭିଯୋଗକାରୀ ବି ମଧ୍ୟ ଆସିକି ଆକ୍ୟୁଜକୁ ଦେଖିଛନ୍ତି, ଚିହ୍ନଟ କରିଛନ୍ତି ଏବଂ ସେମାନେ ବି ମଧ୍ୟ ଏ ଦୁଇ ଜଣ ଆସାମୀ ମଧ୍ୟ ସେ କେସ୍ରେ ସମ୍ପୃକ୍ତ ଅଛନ୍ତି ଅଗଷ୍ଟ ମାସରେ।
ଏଇ ଗ୍ରୁପଟି ପାଖାପାଖି ଆଉ ଏଠି କୌଣସି
ଆମେ ଏ ଜିନିଷ ସବୁଆଡ଼େ ସର୍କୁଲେଟ୍ କରିଛୁ। ଅନ୍ୟାନ୍ୟ ଜିଲ୍ଲାର ଏବଂ ଆମର ଜିଲ୍ଲାର ଷ୍ଟାଫ୍ ମାନେ ପଚରା ଉଚରା କରୁଛନ୍ତି। ବର୍ତ୍ତମାନ ଯେ କିଛି ଆଉ ବାହାରିନି। ଆଉ ଯାହା ଆସିବ ଆମେ ଆପଣଙ୍କୁ ଜଣାଇବୁ, ପରବର୍ତ୍ତୀ ପର୍ଯ୍ୟାୟରେ ଜଣାଇବୁ।
ଗାଡ଼ିଟା ୟୁଜ୍ କରିଥିଲେ, ସେ ଗାଡ଼ିଟା କୋଉଠିକାର ସେ ଗାଡ଼ି?
ଦୁଇଟା ମୋଟର ସାଇକେଲରେ ସେମାନେ ଆସିଥିଲେ। ଗୋଟେ ପଲସର, ଯେଉଁ ପ୍ଲାଟିନା ମୋଟର ସାଇକେଲ ଆଉ ଗୋଟେ ବୁଲେଟ୍ ଇଏରେ ଆସିଥିଲେ। ସେ ଦୁଇଟାକୁ ଆମେ ଟ୍ରେସ୍ କରିବାକୁ ଆମର ଟିମ୍ ଅଛି, ଜାରି ରହିଛି ତାକୁ ଟ୍ରେସ୍ କରିବାକୁ।
ଏମାନେ କୋଉଠି ରହୁଥିଲେ ସାର୍?
ସେମାନେ ସେଇଠୁ ବିହାରରୁ ମୋଟର ସାଇକେଲ ହିଁ ଆସିଥିଲେ।
ଏମାନେ କୋଉଠି ରହୁଥିଲେ?
ଏମାନେ ପ୍ରଥମେ ଆସିଥିଲେ, ସେ ସମ୍ବଲପୁର ମେଡ଼ିକାଲ ପାଖରେ ଥିଲେ ପ୍ରଥମେ ଆସିକି। ତାପରେ ଯାଜପୁର ରୋଡ଼ର ପାଖାପାଖି ସେ ରେଲୱେ ଷ୍ଟେସନରେ ଥିଲେ। ଆଉ ତାପରେ ଏମିତି ବୁଲିକି ସେମାନେ ଲୋକେସନ୍ ଇଏ କରି ମେନଲି ବ୍ୟାଙ୍କରୁ ସେମାନେ ତାଙ୍କର ଏମ୍ ହେଉଛି ବ୍ୟାଙ୍କରୁ କିଏ ପଇସା ଉଠାଉଛି ତାରି ଉପରେ ନଜର କରି ପିଛା କରିକି ପଇସା ଛଡ଼େଇବା ତାଙ୍କର କାମ।
ସାର୍, ଏଭଳି ଘଟଣା ରିପିଟ୍ ନ ହେବ ବୋଲି ପୋଲିସ କ'ଣ ସାର୍?
ନାଇଁ, ଆମେ ଏଇ ପ୍ରକାର ଜିନିଷ, ଏଇ ପ୍ରକାର ଗ୍ରୁପ୍ କରୁଛି ବୋଲି ଆମେ ଆମ ଜିଲ୍ଲା, ତା ସହିତ ବର୍ଡ଼ରିଂ ଜିଲ୍ଲା, ଆମେ ସମସ୍ତଙ୍କୁ ସଚେତନ କରେଇଛୁ। ଆଉ ଆଙ୍କର ଯେଉଁ ମୋଡ଼ସ୍ ଅପରାଣ୍ଡି ଅଛି ସମସ୍ତଙ୍କୁ ଆମେ ଜଣେଇଛୁ ଏବଂ ସମସ୍ତେ ସଚେତନ ରହିବାକୁ ଆପଣଙ୍କ ମାଧ୍ୟମରେ କହୁଛୁ ଏବଂ ଆମର ବିଭାଗ ମାଧ୍ୟମରେ ବି ମଧ୍ୟ ଆମେ ଜଣେଇଛୁ।
ଯାଜପୁରରୁ ସୁନୀଲ କୁମାର ଓଝାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।